ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ରମାକାନ୍ତ ରଥ। SSB Odia syllabus ଅନୁଯାୟୀ ମୁଁ ଏ ଭିଡ଼ିଓଟା କହିବାକୁ ଯାଉଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, କେତେ ଦିନରେ କବିତା ପୁସ୍ତକଟି କେତେ ଭାଗରେ ବିଭକ୍ତ? ତାଙ୍କର ଯେଉଁ କେତେ ଦିନର କବିତା ଅଛି କେତେ ଭାଗରେ ନା ଦୁଇ ଭାଗରେ। କେତେ ଦିନର କବିତା ପୁସ୍ତକ ପ୍ରଥମ ଭାଗ କ'ଣ ନା ବହୁ ଦିନର। କେତେ ଦିନର କବିତା ପୁସ୍ତକର ଦ୍ୱିତୀୟ ଭାଗ ହେଉଛି ଅଳ୍ପ ଦିନର। ବହୁ ଦିନର ମଧ୍ୟରେ କେତୋଟି କବିତା ଅଛି? ପାଖାପାଖି 18ଟି କବିତା। ଅଳ୍ପ ଦିନରେ ତାଙ୍କର 20ଟା କବିତା ରହିଅଛି। ପିତା ପୁତ୍ରର ଛୁରୀ ମରାମରି ଘଟଣା କେଉଁ କବିତାରେ ଅଛି ନା ଘଣ୍ଟା କବିତାରେ। ଭଲ କୋଶ୍ଚିନ୍ଟା, ପିତା ପୁତ୍ରର ଛୁରୀ ମରାମରି। ଆଉ ପାରିଷଦର ରାତି କେଉଁ କବିତା ସଂକଳନରେ ଅଛି ନା କେତେ ଦିନର। କେଉଁ କବିତା ଫୋର୍ କ୍ୱାର୍ଟର କବିତା ଛାୟାରେ ରଚିତ ନା ଚଉପହରା। ସ୍ନଦିଗ୍ଧ ମୃଗୟାର ପ୍ରଚ୍ଛଦ ପଟରେ କ'ଣ ଚିତ୍ର ରହିଛି ନା ବାଘ ଅଛି, ଲୋକ ଆଉ ଜହ୍ନ। ସ୍ନଦିଗ୍ଧ ମୃଗୟାର ମୁଖ୍ୟ ସ୍ୱର କ'ଣ ନା ଦେହରକ୍ଷ ବାର୍ଦ୍ଧକ୍ୟର ମୃତ୍ୟୁ। ସ୍ନଦିଗ୍ଧ ମୃଗୟାରେ ମୃତ୍ୟୁ ପ୍ରତି କେଉଁ ସ୍ୱର ଦେଖିବାକୁ ମିଳେ ନା ପ୍ରତିହାସମୂଳକ। କଳାହସ କବିତା କେଉଁ କବିତା ସଂକଳନରେ ଅଛି ନା ସ୍ନଦିଗ୍ଧ ମୃଗୟା। ପାଖାପାଖି କେତୋଟି କବିତା ଅଛି ସ୍ନଦିଗ୍ଧ ମୃଗୟାରେ ନା 32ଟା। ଚରିତ୍ର ଅନ୍ଧାର କବିତା ସଂକଳନ ପ୍ରଥମ କବିତା କ'ଣ ନା ଦୁର୍ଗା। ସଚରିତ୍ର ଅନ୍ଧାର କବିତା ସଂକଳନର ଶେଷ କବିତା କେଉଁଟା ନା ରୋଗିଣା ମଣିଷ। ଚରିତ୍ର ଅନ୍ଧାର କବିତା ସଂକଳନରେ କେତେଗୋଟି କବିତା ରହିଛି? 52ଟି। ମୌନାବତୀର ସ୍ୱାମୀ କେଉଁ କବିତା ସଂକଳନ ଅଛି ନା ସଚିତ୍ର ଅନ୍ଧାର। କେଉଁ କବିତାରେ ଦ୍ୱିତୀୟ ପରିଚ୍ଛେଦରେ ପ୍ରଥମ ପରିଚ୍ଛେଦର ବିଶ୍ଳେଷଣ କରିଛନ୍ତି ନା ଏଇ ନଈକୂଳ। କେଉଁ କବିତାରେ କ୍ଳାନ୍ତ ପୌରୁଷକୁ ଉଦ୍ଦୀପିତ କରିବାକୁ ପରାମର୍ଶ ଦିଆଯାଇଛି ନା ରଜାଙ୍କ ରୋମାଞ୍ଚ। ଅପ୍ରେମ ଓ କାମ ଭାବନାର ଅଭାବର ଓ ବ୍ୟଙ୍ଗର ବର୍ଣ୍ଣନା କେଉଁ କବିତାରେ ରହିଛି ନା ସମୟକୁ ଚାରୋଟି ଚାହାଣୀ। କବିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେବେ ମିଳିଲା ନା 1978 ମସିହାରେ ମିଳିଥିଲା। ଆଉ ତାଙ୍କର କେଉଁ ମାସରେ କେଉଁ ପୁରସ୍କାର ଆମେ ଦେଖିଦେବା। 1984ରେ ମିଳିଛି ସାରଳା ପୁରସ୍କାର, 90ରେ ମିଳିଛି ଜାତୀୟ ସଂହତି ପୁରସ୍କାର, 1988ରେ ମିଳିଛି ଭାରତୀୟ କବିଗୋଷ୍ଠୀର ପ୍ରତିନିଧି ଭାବରେ ସୋଭିଏତ ୟୁନିୟନ ପରିଷଦ, 91ରେ ମିଳିଛି ରାଜ୍ୟପାଳ ପୁରସ୍କାର ଓ ଓଡ଼ିଶା ସଂସ୍କୃତି ପରିଷଦ ପୁରସ୍କାର। ତାପରେ ମିଳିଛି 1991ରେ ବିଷୁବ ପୁରସ୍କାର, ବିଷୁବ ପୁରସ୍କାର ଓ ପ୍ରଜାତନ୍ତ୍ର ଫାଉଣ୍ଡେସନ। 92ରେ ମିଳିଲା ସରସ୍ୱତୀ ସମ୍ମାନ ବା କେ କେ ବିରାଳ ଫାଉଣ୍ଡେସନ। କେଉଁ କୃତି ପାଇଁ କବି ସାରଳା ପୁରସ୍କାର ପାଇଥିଲେ ନା ସଚରିତ୍ର ଅନ୍ଧାର। ଶ୍ରୀରାଧା କାବ୍ୟକୃତି କେଉଁ ପୁସ୍ତକରେ ଥିଲା? ସରି, କେଉଁ କୃତି ପାଇଁ କବି ସାରଳା ପୁରସ୍କାର ପାଇଛନ୍ତି? ଚରିତ୍ର ଅନ୍ଧାର। ତାପରେ ଶ୍ରୀରାଧା କାବ୍ୟକୃତି କେଉଁ ପୁରସ୍କାର ପାଇଥିଲା ନା ସରସ୍ୱତୀ ସମ୍ମାନ। କେଉଁ କବିତାରେ କାବ୍ୟ ନାୟକଙ୍କୁ ବେକୁବ କୁହାଯାଇଛି ନା ଚଉପହରାର କାବ୍ୟ ନାୟକକୁ ବେକୁବ କୁହାଯାଇଛି। ଇନ୍ଦ୍ରଧନୁ କବିତା କେଉଁ କବିତା ସଂକଳନ ଅଛି ନା କେତେ ଦିନରେ? ଭଲ କୋଶ୍ଚିନ୍ଟା। ଇନ୍ଦ୍ରଧନୁ କବିତା କେତେ ଦିନରେ ଅଛି? ବାର୍ଦ୍ଧକ୍ୟ କବିତାରେ ରେଳଗାଡ଼ି କାହାର ପ୍ରତୀକ? ମୃତ୍ୟୁର ପ୍ରତୀକ। ନା ବାର୍ଦ୍ଧକ୍ୟ କବିତା ଯେଉଁ ଅଛି ତାଙ୍କର ରେଳଗାଡ଼ି ମୃତ୍ୟୁର ପ୍ରତୀକ। ମାଷ୍ଟ୍ରାଣୀ ହେମଲତାର ମୃତ୍ୟୁ, ଅତିଥି ସତ୍କାର କେଉଁ ସମ୍ପର୍କିତ କବିତା ନା ମୃତ୍ୟୁ। ପଶାଖେଳ କବିତା କାହାର ପ୍ରତୀକ ନା ପ୍ରତାରଣାର ପ୍ରତୀକ। ଶ୍ରୀ ରମାକାନ୍ତ ରଥ କେଉଁ କବିତାରେ ମିଥ୍ ପ୍ରୟୋଗ ହୋଇଛି? ଶ୍ରୀରାଧା ଓ ଶ୍ରୀ ପଳାତକରେ। ଗ୍ରୀଷ୍ମ ଋତୁରେ ରେଳଯାତ୍ରାର ରେଳ କାହାର ପ୍ରତୀକ? ମୃତ୍ୟୁର ପ୍ରତୀକ। ଗ୍ରୀଷ୍ମ ଋତୁ କାହାର ପ୍ରତୀକ ନା ବାର୍ଦ୍ଧକ୍ୟର। ହଠାତ୍ ନିଶ୍ଚଳ ହୋଇ ଠିଆ ହେଲେ ଧଳା ଧଳା ମେଘ ମନେ ଦେଖି ଦେଖି ମୃତ୍ୟୁ ମୟୂରକୁ ନାମ। ଆଉଥରେ କହୁଛି, ହଠାତ୍ ନିଶ୍ଚଳ ହୋଇ ଠିଆ ହେଲେ ଧଳା ଧଳା ମେଘ ମନେ ଦେଖି ମୃତ ମୟୂରଙ୍କ ନାମ। ଏହା କେଉଁ କବିତା ନା ହେମଲତାର ମୃତ୍ୟୁ। କବି ରମାକାନ୍ତ ରଥ କେଉଁ ପ୍ରକାରର କବି କୁହାଯାଇଛି? ଖୁବ୍ ବୁଦ୍ଧି। କବି ରମାକାନ୍ତ ରଥ କେଉଁ ପ୍ରକାରର କବି କୁହାଯାଇପାରେ? ଖୁବ୍ ବୁଦ୍ଧିବାଦୀ ଓ ଜଟିଳ ଭାବଚେତନା। କବିଙ୍କ ମତରେ କ'ଣ ଲେଖିବା ଅସମ୍ଭବ ବ୍ୟାପାର? ପ୍ରେମପତ୍ର। ଯେଉଁ ପ୍ରେମପତ୍ର କବିତାରେ କାବ୍ୟ ନାୟକ କେଉଁଥିରେ ବିଫଳ ହୋଇଛି?
ନା ପ୍ରେମରେ ବିଫଳ ହୋଇଛି। ରମାକାନ୍ତଙ୍କ କବିତାରେ ସ୍ୱପ୍ନ ଆକାରରେ କ'ଣ ପ୍ରକାଶ ପାଇଥାଏ? ଉଦ୍ଭଟତା। ମାଧବୀର 35ତମ ଜନ୍ମୋତ୍ସବ କବିତାର କବି କିଏ? ମାଧବୀର 35ତମ ଜନ୍ମୋତ୍ସବ କବିତାର କବି ହେଉଛନ୍ତି ରମାକାନ୍ତ। କବି ମାଧବୀର ଶରୀରକୁ କାହା ସହିତ ତୁଳନା କରିଛନ୍ତି? ପରିତ୍ୟକ୍ତ ବାଦ୍ୟଯନ୍ତ୍ର ସହିତ ମାଧବୀର ଶରୀରକୁ ତୁଳନା। ଶାଗୁଣା କବିତାର କବି କିଏ? ନା ରମାକାନ୍ତ। ଶାଗୁଣା କବିତାରେ ଶାଗୁଣା କାହାର ପ୍ରତୀକ? ଆମେ ପ୍ରାୟତଃ ଯେଉଁ ପ୍ରତୀକ ଦେଖୁଛେ, ସବୁ ମୃତ୍ୟୁର ପ୍ରତୀକ ଆସିଲାଣି। କବି ରମାକାନ୍ତଙ୍କ କବିତା କ'ଣ ଦେଖିବାକୁ ମିଳେ? ନା ନିଃସଙ୍ଗ, ଅନାସକ୍ତ। କବି ରମାକାନ୍ତ ନିଜକୁ ନିଜେ ନିଜର ଚୈତନ୍ୟ ବହ୍ନିରେ ଦଗ୍ଧ କରି ଚାଲିଛନ୍ତି, ଏହା କାହାର ଉକ୍ତି? ଦାଶରଥି ଦାସ କହିଥିଲେ, କବି ରମାକାନ୍ତ ନିଜକୁ ନିଜର ଚୈତନ୍ୟ ବହ୍ନିରେ ଦଗ୍ଧ କରି ଚାଲିଛନ୍ତି, ଏହା ଦାଶରଥି ଦାସଙ୍କର ଉକ୍ତି ଥିଲା। ସପ୍ତମ ଋତୁର ଶେଷତମ କବିତା ହେଉଛି ଯେଝା ବାଟ, ଯେଝା ବାଟ। ଦ୍ୱିତୀୟ ବିଚାରରେ ଜୀବନକୁ କାହା ସହିତ ତୁଳନା କରାଯାଇଛି? ଖେଳ ପଡ଼ିଆ ସହିତ। ଶାଗୁଣା କବିତା କେଉଁ କବିତା ସଂକଳନ ଅଂଶବିଶେଷ? ସପ୍ତମ ଋତୁ। ଶିଷ୍ଟାଚାର କବିତା କି ପ୍ରକାର କବିତା? ଉଦ୍ଭଟ କବିତା। ଶ୍ରୀ ରଥ କବିତାରେ କ'ଣ ଦେଖିବାକୁ ମିଳେ? ନା ଜୀବନ ମିଳେ, ସମୟ ମିଳେ, ମୃତ୍ୟୁ ମିଳେ। ଚିରା ସମିଆନ କାହାର ପ୍ରତୀକ? ମିଥ୍ୟାବାଦୀର ପ୍ରତୀକ। ହଜିଲା ପିଲା, ହଜିଲ ପିଲା କବିତାରେ କ'ଣ ଦେଖିବାକୁ ମିଳେ? ନା ସାମାଜିକ ସମସ୍ୟା ମିଳେ। ଗୋଟିଏ ସମ୍ବନ୍ଧ ଶେଷ କବିତାରେ ମରୁଭୂମି କାହାର ପ୍ରତୀକ? ବନ୍ଧ୍ୟା ପ୍ରେମ। ଏହି କବିତାରେ ପ୍ରବାହମାନ ସମୟ କେଉଁ ନାମରେ ଅଭିହିତ କରାଯାଇଛି? ନା ନର୍କର ସମୟ। ରମାକାନ୍ତ ରଥ କେତେ ମସିହାରେ ଶ୍ରୀରାଧା ରଚନା କରିଥିଲେ? 1985ରେ। ଶ୍ରୀରାଧା କାବ୍ୟରେ କେତୋଟି କବିତା ଅଛି? 61ଟି। ଶ୍ରୀ ପ୍ରଳାତକର କାବ୍ୟଟି କେବେ ପ୍ରକାଶିତ ହେଲା? 1996 ମସିହାରେ। ଶ୍ରୀ ପ୍ରଳାତକ କେତୋଟି କବିତା ସଂକଳନର ଗଠିତ? 58ଟି। ବୈଷ୍ଣବ ତତ୍ତ୍ୱ ଅନୁସାରେ ଶ୍ରୀରାଧା କିଏ? ଶ୍ରୀକୃଷ୍ଣ ଏକ ଅଂଶ। ଶ୍ରୀରାଧା କାବ୍ୟ କେଉଁରେ ଶ୍ରୀକୃଷ୍ଣ କାହାର ପ୍ରତୀକ? ଅଖଣ୍ଡ ସମୟ। ମୁଁ ଦେଖୁଅଛି ଏକ ଅବନ୍ତନ ଓ ଯୌବନ ମିଳାଇ ଯାହାର ଲକ୍ଷ୍ୟ ଇଏ ଏକ ବାର୍ଦ୍ଧକ୍ୟରେ, ଏହା କେଉଁ କବିତାର ପଦ? ନା ମାଷ୍ଟ୍ରାଣୀ। ରମାକାନ୍ତ ମାଧବୀ ବିବାହିତ ନାରୀମାନଙ୍କୁ କ'ଣ କହିଛନ୍ତି? ନା କହିଛନ୍ତି ଦୋଚାରୁଣୀ। ମାଧବୀ ବିବାହିତା ନାରୀଙ୍କୁ ଦୋଚାରୁଣୀ। ମାଧବୀ ସ୍ୱାମୀ କେଉଁ ପ୍ରବୃତ୍ତିର ମଣିଷ? ନା ଖୁବ୍ ବେଶୀ ପ୍ରଚାର ସର୍ବସ୍ୱ ବା ସଭା କାଙ୍ଗାଳ। ଶେଷ ଅସରନ୍ତି କବିତାରେ ଲକ୍ଷ୍ୟ କ'ଣ କରାଯାଇପାରେ? ପ୍ରେମ ଓ ପ୍ରେମ ଆତଙ୍କ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏ ନୋଟ୍କୁ ଲେଖି ରଖନ୍ତୁ, ନହେଲେ ସ୍କ୍ରିନସଟ୍ ମାରିପାରିବେ। ଆଉ ଆପଣମାନଙ୍କ ପରୀକ୍ଷା ସମସ୍ତଙ୍କର ଭଲ ହଉ। ରହୁଛି, ଧନ୍ୟବାଦ। ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥିକି ସେୟାର କରନ୍ତୁ, ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।